ଗତ 19 ତାରିଖ ଭଦ୍ରକ ଗ୍ରାମାଞ୍ଚଳ ଥାନା ପରିସର ଅଞ୍ଚଳରେ ସୁନା ଚେନ୍ ଛିନତାଇ ହୋଇଥିଲା, ଯାହାକୁ ନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ଗ୍ରାମାଞ୍ଚଳ ପୋଲିସ ତିନି ଜଣ ଲୁଟେରା ଓ ଗୋଟେ ସିଭିଅରକୁ ଗିରଫ କରିଛି। ତାଙ୍କ ନିକଟରୁ ଏକ ହୁଣ୍ଡାଇ କାର୍, ଦୁଇଟି ବାଇକ୍, 55 ଗ୍ରାମର ସୁନା ଚେନ୍, 20,300 ଟଙ୍କା ସହ ମୋବାଇଲ, ବିଭିନ୍ନ ପ୍ରକାର ମାରଣାସ୍ତ୍ର ଜବତ ସହ ବିଭିନ୍ନ ଆଇଡି କାର୍ଡକୁ ଜବତ କରିଛି ପୋଲିସ। ଏହି ଅଭିଯୁକ୍ତମାନଙ୍କ ନାମରେ ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ଥାନାରେ ଅଭିଯୋଗ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭଦ୍ରକ ଏସ୍ଡିପିଓ ପ୍ରଭାସ ରଞ୍ଜନ ପାଲ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।